ଦୀର୍ଘ 4 ବର୍ଷ ଧରି କୁର୍ମୀ ସମାଜରୁ ବାସନ୍ଦ ହୋଇ ନ୍ୟାୟ ପାଇବା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି 40 ଗୋଟି ପରିବାର। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ପଞ୍ଚାୟତ ଚୈତନ୍ୟ ପ୍ରସାଦ ଗ୍ରାମରେ। ତାଙ୍କରି କହିବା ମୁତାବକ, 2021 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆମକୁ ଆମର କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଅନୁମତି ଦେଉନାହାନ୍ତି କି କାର୍ଯ୍ୟକ୍ରମକୁ ଡାକିଲେ ମଧ୍ୟ ଆସି ସାହାଯ୍ୟ ସହଯୋଗ କରୁନାହାନ୍ତି। ଏମିତିକା ଅସହଯୋଗ କରୁଥିବା ନେଇ ସମସ୍ତ ବାସନ୍ଦ ପରିବାର ଲୋକେ ନ୍ୟାୟ ପାଇବା ଆଶାରେ ଲିଖିତ ଅଭିଯୋଗ କରିଥିଲେ ନିକଟସ୍ଥ ବୁଗୁଡ଼ା ଥାନାରେ। କିନ୍ତୁ ବହୁଦିନ ଅପେକ୍ଷା କଲା ପରେ ମଧ୍ୟ ଥାନା ପକ୍ଷରୁ କୌଣସି ସୁଫଳ ମିଳିନଥିଲା। ତାପରେ ସେମାନେ ବ୍ରହ୍ମପୁର ଏବଂ ଛତ୍ରପୁର ଯାଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ଯାଇ ଦ୍ୱାରସ୍ଥ ହୋଇଥିଲେ। ତଥାପି ସେମାନେ ନ୍ୟାୟ ନ ପାଇ ନିରାଶ ହୋଇଥିଲେ। ଗଣମାଧ୍ୟମଙ୍କ ଦ୍ୱାରା ଲୋକଲୋଚନକୁ ଆଣିବାକୁ ମନସ୍ଥ କରି ମୁହଁ ଖୋଲିଥିଲେ ଏକତ୍ରିତ ହୋଇ 40ଟି ପରିବାର ଲୋକେ। ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ଏହି ପ୍ରଶାସନମାନେ କିଛି ନ୍ୟାୟ ଦେଉନାହାନ୍ତି, ସେଥିପାଇଁ ସପରିବାର ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ ବୋଲି ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ କୁର୍ମୀ ସମାଜ ଅଞ୍ଚଳ ସଭାପତି ବିଜୟ ସେନାପତିଙ୍କୁ ପଚାରି ବୁଝିବାରୁ ସେ ମତ ପ୍ରକାଶ କରିଥିଲେ ଯେ ଆମ ସମାଜ ଏକ ଶୃଙ୍ଖଳିତ ସମାଜ। ସେମାନେ ସଭା ସମିତିମାନଙ୍କରେ ବିଶୃଙ୍ଖଳା ଆଚରଣ କରିବା କାରଣରୁ ସେମାନଙ୍କୁ ମତାନ୍ତରରେ କେବଳ ସୁଧାରିବାକୁ ନିଲମ୍ବିତ କରାଯାଇଛି। କିନ୍ତୁ ସେମାନେ ଯେକୌଣସି କାର୍ଯ୍ୟକ୍ରମ କଲେ ଆମେ ନିର୍ଦ୍ଦେଶ ଦେଲେ ମଧ୍ୟ ଗ୍ରହଣ କରୁନଥିବା ଜଣାଇଛନ୍ତି କୁଳ ସଭାପତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଭାଇ, ଆପଣଙ୍କ ନାଁଟା?
ମନୋରଞ୍ଜନ ପ୍ରଧାନ ମୋ ନାମ। ଆମ ଗ୍ରାମ ଚୈତନ୍ୟ ପ୍ରସାଦ।
କ'ଣ ହେଇଛି?
ଆମର 40 ଘରୁ ବାସନ୍ଦ କରିଛନ୍ତି। ଆଉ ଆମର କୁରୁମ କ୍ଷେତ୍ର ଆମର ଯେଉଁ ଅଞ୍ଚଳ ଅଛି, ଆମ ନିର୍ବନ୍ଧ ପାଇଁ ଅନୁମତି ଦେଉନାହାନ୍ତି। ଆଉ ଆମର ଝିଅ ଦେଖା ମଧ୍ୟ କନ୍ୟା ଦେଖା ସରିଯାଇଛି ସବୁ। ଅନୁମତି ଦେଲେ ଆମେ ତା କରିବୁ ଆଉ ନିର୍ବନ୍ଧ କାର୍ଯ୍ୟ କରିବୁ ଆଉ।
ଯେତେବେଳେ ଅନୁମତି ଆପଣଙ୍କୁ ମିଳୁନି, ଆପଣ ଏ ସଂକ୍ରାନ୍ତ କାହାକୁ ଜଣେଇଲେଣି?
ହଁ, ସମସ୍ତେ ଜଣା ହେଇଛି। ଅଞ୍ଚଳ ଫଞ୍ଚଳ ସବୁ, ପ୍ରଦେଶ ସବୁ ଜଣା ହେଇଛି। କିଛି ଆକ୍ସନ୍ ଦେଉନାହାନ୍ତି। ଥାନାକୁ ଜଣା ହେଇଛି ଆଉ କଲେକ୍ଟର ଜଣା ହେଇଛି, ବିଡ଼ିଓ ଜଣା ହେଇଛି ଆଉ ହ୍ୟୁମାନ୍ ରାଇଟ୍ ଗଭର୍ଣ୍ଣରକୁ ଜଣା ହେଇଛି, ଡିଜି ଜଣା ହେଇଛି। ଆଉ କାହାକୁ ଜଣାଇବା ବାକି ନାହିଁ। ଆଉ ଏଣିକି ଆମେ କ'ଣ ନ୍ୟାୟ ଦରକାର, ନହେଲେ ରାଜରାସ୍ତାକୁ ଓହ୍ଲେଇ ଆସିବୁ, ହାଇକୋର୍ଟ କରିବୁ ନହେଲେ ଆଉ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମୋହନ ପ୍ରଧାନ, ଚୈତନ୍ୟ ପ୍ରସାଦ। ମୁଁ ଗୋଟେ କୁର୍ମୀ କ୍ଷତ୍ରିୟ ଜାତିର ଆଉ ଆମର କରଚୁଲି ଅଞ୍ଚଳ ଅଛି।
କ'ଣ ହେଇଛି?
ଆମେ 40 ଘର ପରିବାରକୁ 2021ରୁ ବର୍ତ୍ତମାନ ସୁଦ୍ଧା ବାସନ୍ଦ ରଖିଛନ୍ତି। ମଝିରେ
କିଏ ରଖିଛନ୍ତି? କିଏ ରଖିଛନ୍ତି?
ଅଞ୍ଚଳ ସଭାପତି ବିଜୟ ସେନାପତି ଏବଂ ଅନ୍ୟ ଜାତି ଭାଇମାନେ।
କାହିଁକି ରଖିଲେ?
ଏଇଟା ଗୋଟେ ଆକ୍ରୋଶ ମନୋଭାବ ରଖିକିରି ମଝିରେ ଆମକୁ ନିଷ୍ପତ୍ତି କରିଥିଲେ।
ଗୋଟେ ଟେକ।
ସେ ନିଷ୍ପତ୍ତିରେ ସେମାନେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମାଗିଥିଲେ। ସେଇଟା ଗୋଟେ ମନରେ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ପୁଣି ଆଉଥରେ ଆମକୁ ବାସନ୍ଦ ରଖୁଛନ୍ତି।
ତେବେ ଆପଣ ତ ନିକଟସ୍ଥ ଥାନା ଥିଲା ଆପଣଙ୍କର, ଜଣେଇ ପାରିଥାନ୍ତେ।
ନିକଟସ୍ଥ ଥାନାରେ ବାରମ୍ବାର ଯାଇକି ଜଣେଇଛୁ। ଆ ପାଇଁ କିଛି ଆମକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନି। କଟକ ଡିଜିଙ୍କୁ ଜଣେଇଛୁ, ଛତ୍ରପୁର କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ହ୍ୟୁମାନ୍ ରାଇଟ୍ କମିଶନକୁ ଜଣେଇଛୁ ଏବଂ ଆମର ଅନୁଷ୍ଠାନର ଯିଏ ଦାୟିତ୍ୱ ନେଇଛନ୍ତି ଆଇଜିଆର୍, ସେମାନଙ୍କୁ ମଧ୍ୟ ଜଣେଇଛୁ। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟ ହେଇନି ଏବଂ ଆମର ସମାଜରେ ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦରଖାସ୍ତ ଦ୍ୱାରା ଜଣେଇଛୁ।
ତେବେ ଯଦି ଆପଣଙ୍କର ସୁଫଳ ସମସ୍ତଙ୍କୁ ଜଣେଇଲା ପରେ ଯଦି ନ ମିଳେ, କ'ଣ କରିବେ?
ଆମେ ବର୍ତ୍ତମାନ ତ ଚିନ୍ତା ବର୍ତ୍ତମାନ କିଛି ନ ନ୍ୟାୟ ନିଷ୍ପତ୍ତି ନହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହବୁ, ଆଇନର ଆଶ୍ରୟ ନେଇକରି ଯାହା କିଛି କରିବୁ।
ପରିଚୟ?
ମୋ ନାଁ ହେଉଛି ବିଜୟ ସେନାପତି।
କ'ଣ କହିବେ, ଯେଉଁ ଆପଣଙ୍କର ଚୈତନ୍ୟ ପ୍ରସାଦ ଗାଁ ଅଛି, ଚୈତନ୍ୟ ପ୍ରସାଦ ଗାଁରେ 40 ଘର ପରିବାରକୁ ବାସନ୍ଦ କରିଦେଇଥିବା କଥା ସେମାନେ ଅଭିଯୋଗ କରୁଛନ୍ତି?
ହଁ ଆଜ୍ଞା, ମୁଁ କହୁଛି, ମୁଁ ନିଖିଳ ଉତ୍କଳ କୁର୍ମୀ କ୍ଷତ୍ରିୟ ସଂସ୍ଥାର ସଭାପତି, ଅଞ୍ଚଳ ସଂସ୍ଥାର ସଭାପତି। ଆଉ ସେମିତି କାହାକୁ ଆମେ ବାସନ୍ଦ ଫାସନ୍ଦ କେବେ କରିନାହୁଁ। ଆଉ ଅନ୍ୟ ଉଦ୍ଦେଶ୍ୟ ନେଇକରି ସେମାନେ କ'ଣ କହୁଥିବେ। ଆଉ ରିସେଣ୍ଟଲି ମାନେ ଏବେ ତାଙ୍କର ଦୁଇଟା ଗାଁ କମିଟି କ ଓ ଖ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଦୁଇଟା ଗାଁ କମିଟିକି ଆମେ ନିର୍ବନ୍ଧ କରିବା ପାଇଁ ପରମିସନ୍ ଦେଇଛୁ। ଆଉ ଯିଏ ଆସିବ ମଧ୍ୟ ତାକୁ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ତେବେ ଏବେ ବର୍ତ୍ତମାନ ରିସେଣ୍ଟଲି 30 ତାରିଖ ଦିନ ସେମାନେ ଆସିଥିଲେ, ତାଙ୍କ ଗାଁର ସେ 40 ଘର ପରିବାର ମଧ୍ୟରୁ ଜଣେ ଆସିଥିଲେ, ଯାଇକି ଆପଣଙ୍କ ସେମାନେ ମାଗିଥିଲେ ଯେ ଆମକୁ ମୌଳିକ କାର୍ଯ୍ୟ କରିବାକୁ ଅନୁମତି ଦିଅନ୍ତୁ, ଆପଣ ଦେଇନଥିବା କଥା ବି ସେମାନେ ଦର୍ଶାଉଛନ୍ତି।
ନାଇଁ, ମୁଁ ଦେବା ପାଇଁ ପ୍ରସ୍ତୁତ ଥିଲି, ସେମାନେ ନେବା ପାଇଁ ଚାହୁଁନଥିଲେ। ଯେହେତୁ କି ଆପଣ ଜାଣିବେ, ଆମର ନିର୍ବାଚନ ହୁଏ, ଆମର ତ୍ରିସ୍ତରୀୟ ନିର୍ବାଚନ, ପଞ୍ଚାୟତରାଜ ଭଳି ତ୍ରିସ୍ତରୀୟ ନିର୍ବାଚନ ହେଇଛି। ଏଣୁ ଜାତୀୟର ଇଏ ସମାଜ ପ୍ରକାରେ ସେ ନିୟମରେ ତାଙ୍କ ଗାଁ କମିଟି, ଯେଉଁ କମିଟିରୁ ସେ ଲିଖିତ ଆକାରରେ ଆଣିଥିଲେ, ସେ ଗାଁ କମିଟି ଉପଯୁକ୍ତ ନୁହଁ।
ତେବେ କ'ଣ ଏମିତି ଅସୁବିଧା ଘଟିଲା ଯେ ଥାନା ଠାରୁ ଆରମ୍ଭ କରିକି ମନ୍ତ୍ରୀ ଦ୍ୱାର ପର୍ଯ୍ୟନ୍ତ ସେମାନେ ଦ୍ୱାରସ୍ଥ ହେଇସାରିଲେଣି, ବର୍ତ୍ତମାନ ସେମାନଙ୍କୁ ନ୍ୟାୟ ମିଳୁନି ବୋଲି କହୁଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ଥାନାକୁ ଯାଇଛନ୍ତି, ଥାନାରେ ଆମର ବିଷୟବସ୍ତୁ ବିଚାର ବିମର୍ଶ ଚାଲିଛି। ଆଉ ଆମର କୌଣସି ଅଭିଯୋଗ ନାହିଁ ଯେ ସମାଜର ଲୋକ ସେମାନେ, ସମାଜର କାମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତାଙ୍କ ଭିତରେ ତାଙ୍କର ଗାଁ ଗୋଟେ ଦୁଇ ଗୋଷ୍ଠୀ ହେଇକିରି ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଇକିରି ଇଏ ଆମ ସମାଜରେ ଆଣିକିରି ଆମ ଅଞ୍ଚଳରେ ପୁରଉଛନ୍ତି।
ଆଉ ଜଣେ ଆପଣଙ୍କ କୂଳର ଯେଉଁ ରହିଛନ୍ତି ମନୋରଞ୍ଜନ ବୋଲି, ସିଏ ବର୍ତ୍ତମାନ ତାଙ୍କର କନ୍ୟା ଦେଖା ସରିଯାଇଛି, ସେମାନେ ବିବାହ ପାଇଁ ପ୍ରସ୍ତୁତି ବର୍ତ୍ତମାନ କାର୍ଯ୍ୟ ଆଗେଇ ଆସୁଛନ୍ତି। ତେବେ ଆପଣ ପରମିସନ୍ ଦେଉନଥିବା କଥା ବି ସେମାନେ କହୁଛନ୍ତି।
ନା, ଆମେ ପରମିସନ୍ ଦେବା ପାଇଁ ସଦାବେଳେ ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଆସିକିରି ପରମିସନ୍ଟା ନେଇକିରି ଯିବା ପାଇଁ ଚାହୁଁନାହାନ୍ତି। ସେମାନେ ପ୍ରାୟୋଜିତ ଭାବେ ଝଗଡ଼ା କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ, କେସ୍ କରିବା ପାଇଁ, ଥାନାରେ ପହଞ୍ଚିବା ପାଇଁ, ଆପଣଙ୍କ ସମ୍ବାଦ ଥ୍ରୁରେ ଆମକୁ ହାଇଲାଇଟ୍ କରିବା ପାଇଁ ସମାଜର ମନ୍ଦ ଉଦ୍ଦେଶ୍ୟ ନେଇକିରି ସେମାନେ ଏହା ଚାହୁଁଛନ୍ତି। ଆଉ ବର୍ତ୍ତମାନ ମୁଁ ଅନୁରୋଧ ଆପଣଙ୍କ ମାଧ୍ୟମରେ କରୁଛି, ସେମାନେ ଆସିବେ, ପରମିସନ୍ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଗୋଟିଏ କଥା, ଆମର 10ଟି 11ଟି ଗାଁ କମିଟି ଅଛି, କୌଣସି ଗାଁ କମିଟିରେ ଏଭଳି ପରିସ୍ଥିତି ନାହିଁ କି ତାଙ୍କୁ ଆପଣ ଯଦି ଅନୁସନ୍ଧାନ କରିବେ ଯେ କୌଣସି ଲୋକକୁ କେତେବେଳେ ଆମେ ହାରାସମେଣ୍ଟ କରିବାର ଶିଖିନାହୁଁ। ଆମର ଧର୍ମ ହେଉଛି ସମାଜର ଜାତିର ସେବା କରିବା। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି ବା ସେମାନଙ୍କୁ ଜଣାଇ ଦେଉଛି ଯେ ସେମାନେ ଆସନ୍ତୁ, ଆମେ ପରମିସନ୍ ଦେବା ପାଇଁ ଅଞ୍ଚଳ ତରଫରୁ ପୁଅ ଝିଅ ବାହା କରିବା ପାଇଁ ଆମେ କେବେ କାହାକୁ ମନା କରିନାହୁଁ କି କରିପାରିବୁ ନାହିଁ। ଦୁଃଖର କଥା, ସେ ଗାଁ କମିଟି ଯେହେତୁ କି ଇଲେକ୍ସନରେ ଇଲେକ୍ଟେଡ଼ ହେଇନାହାନ୍ତି, ଏଣୁ ଆମେ କହିବାରେ ଯେ ଅଞ୍ଚଳ ମାଧ୍ୟମରେ ତୁମେ ଯାଇକିରି ନିର୍ବନ୍ଧ କାର୍ଯ୍ୟ ସମାପନ କର।